ଚକ୍ଷୁ ଦରକାର ଯାହା ଦେଖିବା ପାଇଁ। ଯେଉଁ ଭକ୍ତ ମାତୃଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦେଖିବା ପାଇଁ, ଏ ବେଶ ମାଆଙ୍କର ଅତି ସୁନ୍ଦର କମନୀୟ ବେଶ। ଏ ଝାଳ ବାହାରିବା ଯେଉଁଟା କହିଲେ ଆପଣ, ଇଏ ଅତି କମନୀୟ ଜିନିଷ। ଏ ସ୍ୱଚକ୍ଷୁରେ ଦର୍ଶନ କରିବା ଅତି ପୁଣ୍ୟର ଲାଭ ଆଜ୍ଞା। ଏ ଯେଉଁ କଥା ଆପଣ କହୁଛନ୍ତି, ମାଆଙ୍କ ଦେହରୁ ଝାଳ ବାହାରିବା, ଇଏ ହେଉଛି ରୁମ ଟାଙ୍କୁରା ଜିନିଷ, ଯାହା ଯିଏ ଅନୁଭବ କରିଛି। ଯେତେବେଳେ ମାଆଙ୍କୁ ଆମେ ସ୍ନାନ ମାର୍ଜନା ମଲ୍ୟମ ଅବକାଶ ବିଭିନ୍ନ ନୀତିକାନ୍ତି କରୁଛୁ ମାଆଙ୍କର, ଏ ସମୟ କଲାବେଳେ ସେତିକି ଆମର ଦେହରେ ଶକ୍ତି ଥିବା ଦରକାର, ଯେହେତୁ ମାଆଙ୍କୁ ଆମେ ଛୁଇଁ ପାରୁଛୁ। ଇଏ ହେଉଛି ଆମର ପୁନର୍ଜନ୍ମର ତପ, ଯାହାକି ଆମେ ମାଆଙ୍କ ପାଖେ ସେବା କରି ଆସିଛୁ।
ଏଇଟା ଆଜ୍ଞା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି ସେ ଜିନିଷ। ଯେତେବେଳେ ଆପଣ ଆସିକିରି ଯାତ୍ରୀମାନେ ଗହଳିରେ ପଶିକି ତା ଭିତରୁ ବାହାରିଲା ବେଳକୁ ଆପଣ ଯେମିତି ଝାଳ ହେଇଯାଉଛନ୍ତି, ବ୍ୟସ୍ତ ହେଇପଡ଼ୁଛନ୍ତି, ସେମିତି ମାଆଙ୍କ ଶରୀର ଭିତରୁ ବିନ୍ଦୁ ବିନ୍ଦୁ ହେଇ ଝାଳ ମୁହଁରୁ ବାହାରିବାର ଆପଣମାନେ ସ୍ପଷ୍ଟ ଦେଖିପାରିବେ, ଜାଣିପାରିବେ, ଅନୁଭବ କରିପାରିବେ। ସେ ଶୁଖିଲା କପଡ଼ା ସବୁ ଭିଜି ଯାଇଥାଏ ଆଉ ତାର ସୁଗନ୍ଧ ବାସ୍ନା, ସେ ଜିନିଷଟା ଯେଉଁ ପୂଜକମାନେ କେବଳ ଜାଣିପାରନ୍ତି। ଯେଉଁମାନେ ଜାଣିବାକୁ ଚାହିଁବେ, ସେ କପଡ଼ା ମଧ୍ୟ ଯଦି ଆପଣ ପାଇବେ, ସେ କପଡ଼ାକୁ ଧରିଲେ ଆପଣ ଜାଣିପାରିବେ ସେ ସୁଗନ୍ଧିତ ବାସ୍ନା।
ଝାଳ ବହୁଛି ମାଆଙ୍କ ପାଖରେ ଦେଖିବେ, ଖରାଦିନ ଆପଣ ପରିଲକ୍ଷିତ କରିବେ, ଏ ଖରାଦିନ ସାରା ହଁ ଯେତେବେଳେ ଭିତରକୁ ଆପଣ ଯିବେ ଦେଖିବେ, ପାଖକୁ ଗଲେ ହିଁ ମାଆଙ୍କ ଜାଣିପାରିବେ ଯେ ମାଆଙ୍କ ମୁହଁରୁ ବିନ୍ଦୁ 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 ହେଇକି ରହିଛି, ମାନେ ଝାଳ ମାଆଙ୍କ ଦେହରେ ବହୁଛି। ଏ ଖରାଦିନ ସାରା ମାଆଙ୍କ ପାଖରେ ଏ ଜିନିଷଟା ଆପଣ ପରିଲକ୍ଷିତ ପାଇବେ। ଭକ୍ତ ଜାଣୁଛନ୍ତି ପାଷାଣ ପ୍ରତିମା ଆଉ, କିନ୍ତୁ ଆମେ ଜାଣୁଛୁ ମା ଜୀବନ୍ତ ପୁରା ଅଛନ୍ତି। ଏହା ହିଁ ସତ୍ୟ, କାରଣ ଆମେ ଆଖିରେ ଦେଖୁଛୁ, ଆମେ ମାଆଙ୍କ ସେବାକାରୀ, ଆମେ ମାଆଙ୍କୁ ପୁରା ପାଖରୁ ଦେଖୁଛୁ ଆଉ ଏବଂ ଜାଣିପାରୁଛୁ ଏବଂ ଅନୁଭବ ବି କରିପାରୁଛୁ ଯେ ମା ଶ୍ରୀ ସ୍ୱତନ୍ତ୍ର ଜୀବନ୍ତ ବସିଛନ୍ତି।
ହେଲେ ମୁଁ ଯାହା ଶୁଣିଛି, ଅନୁଭବ କରିଛି ଏବଂ ମୋର ପୂଜା ପଣ୍ଡାମାନେ ବା ସେବକ ଭାଇମାନେ ଯାହା ମୋ ଆଗରେ ଉପସ୍ଥାପନା କରିଛନ୍ତି, ମାଆଙ୍କର ମୁହଁରୁ ଝାଳ ବହୁଥାଏ। ଏହି ଅଲୌକିକ ଦୃଶ୍ୟ ଭକ୍ତମାନଙ୍କୁ ଆକର୍ଷିତ କରେ। ଆଉ ଯେତେବେଳେ ମାଆଙ୍କର ମହାସ୍ନାନ ହୁଏ, ଉଲାଗି ହୁଏ, ସେତେବେଳେ ଯେଉଁ ସେବାୟତମାନେ ବା ପୂଜା ପଣ୍ଡାମାନେ ମାଆଙ୍କର ଏ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ସେମାନଙ୍କର ବସ୍ତ୍ର ଯେତେବେଳେ ଉଲଗ୍ନ ବା ବସ୍ତ୍ର ଯେତେବେଳେ ବାହାର କରନ୍ତି, ସେ ବସ୍ତ୍ର ଗୁଡ଼ିକ ଓଦା ହେଇଥିବାର ସେମାନେ ମଧ୍ୟ ଅନୁଭବ କରିଛନ୍ତି ଏବଂ ତାହା ଭକ୍ତମାନଙ୍କୁ ଦେଖାଇଛନ୍ତି।
ବିଚାର କଲେ ମାଆଙ୍କ ମୂର୍ତ୍ତି ଗ୍ରାନାଇଟ୍ ବା ମେଟାବେସିକ୍ ରକରେ ତିଆରି। ଏହାର ଏକ ବିଶେଷ ଗୁଣ ହେଲା, ଏହା ଶୀଘ୍ର ତାପ ଗ୍ରହଣ କରି ଉତ୍ତପ୍ତ ହୋଇଯାଏ ଏବଂ ଶୀଘ୍ର ତାପ ମଧ୍ୟ ଛାଡ଼ି ଥଣ୍ଡା ହୋଇଯାଏ ଏବଂ ଆଖିକୁ ଦେଖା ନଗଲେ ମଧ୍ୟ ଏହା ମଧ୍ୟରେ ଅତ୍ୟନ୍ତ କ୍ଷୁଦ୍ର ଛିଦ୍ର ଥାଏ। ମାଆଙ୍କ ସ୍ନାନ ଏବଂ ଫୁଲ ଇତ୍ୟାଦି ଅର୍ପଣ ସମୟରେ ଏହା ମଧ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରିଥାଏ। ଏହା ବ୍ୟତୀତ ବାହାରେ ପ୍ରବଳ ଗରମ ହେତୁ ମନ୍ଦିର ମଧ୍ୟରେ ଆର୍ଦ୍ରତା ବା ହ୍ୟୁମିଡ଼ିଟି ମଧ୍ୟ ବୃଦ୍ଧି ପାଏ।